ନମସ୍କାର, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କ ପାଖରେ ପୁଣି ଯେମିତି ନୂତନ କଳାର ସନ୍ଧାନ ନେଇ ଆସିଥିଲି, ସେଇଭଳି ଆଉ ଏକ ନୂତନ କାର୍ଯ୍ୟକ୍ରମ ନେଇ ଆସିଛି ମୋ କବିତା, ଯେଉଁଥିରେ ଆଜି କବିତାର ଶୀର୍ଷକ ହେଉଛି ଆସିଛି ନୂଆ ବର୍ଷ ଏବଂ କବି ହେଉଛନ୍ତି ପ୍ରଫୁଲ୍ଲ କୁମାର ମହାରଣା ଏବଂ ଜଟଣୀରୁ ଏ କବିତାଟିକି ଆମ ପାଖକୁ ପଠାଇ। ଆସିଛି ନୂଆ ବର୍ଷ। ସମୟ ସ୍ରୋତରେ ବିତିଯାଏ ଦିନ, ମାସ ପରେ ବର୍ଷ ହୋଇ, ବଦଳେ ତାରିଖ ବଦଳଇ ମାସ, ଆସେ ନୂଆ ବର୍ଷ ହୋଇ। ଗତାନୁଗତିକ ବିଦାୟ ନେଉଛି 2022, ସୁଖ ଦୁଃଖ ଭରା ଘଟଣା ବହୁଳ ଜନମାନସ ଆଶ୍ଵେଷି। ଜିରୋ ନାଇଟ୍ ସେଲିବ୍ରେସନରେ କକଟେଲ୍ ପାର୍ଟି ମଜା, ଜିରୋ ନାଇଟ୍ ସେଲିବ୍ରେସନରେ କକଟେଲ୍ ପାର୍ଟି ମଜା, ସୁନ୍ଦରୀ ଲଳନା ଗରମ କରନ୍ତି ଭେଜା। ଆତସବାଜିର ପ୍ରକମ୍ପନ ଶବ୍ଦେ ଅଭ୍ୟର୍ଥନା ନବବର୍ଷେ, ବଣଭୋଜି ସଙ୍ଗେ ସୁରାର ଜୁଆର ପାଳନ୍ତି ମନ ଉଲ୍ଲାସେ। ଥୋକାଏ ମନ୍ଦିରେ ଗହଳି ଲଗାଇ, ଥୋକାଏ ମନ୍ଦିରେ ଗହଳି ଲଗାଇ ଲଭନ୍ତି ଆତ୍ମସନ୍ତୋଷ, ପ୍ରଭୁ ଦରଶନେ ରଥଯାତ୍ରା ପରି ଭିଡ଼ରେ ହୋଇ ହରଷ। ନୂତନ ବର୍ଷର ଶୁଭ ଆଗମନେ ଶୁଭେଚ୍ଛା ବାର୍ତ୍ତା ବାଣ୍ଟି, ଆନନ୍ଦ ଉଲ୍ଲାସେ ବିତିଯାଏ ଦିନ ଅତୀତ ସ୍ମୃତି ସାଉଁଟି। ଭ୍ରମ ସୃଷ୍ଟି କରେ ଆଲୋକ ସଜ୍ଜାରେ ସତେ ଅବା ଦୀପାବଳି, ଭ୍ରମ ସୃଷ୍ଟି କରେ ଆଲୋକ ସଜ୍ଜାରେ ସତେ ଅବା ଦୀପାବଳି, ଡିଜେ ତାଳେ ତାଳେ ଗଗନ ପବନ ଦିଗନ୍ତ ପଡ଼େ ଉଛୁଳି। ବିଗତ ବର୍ଷର ସ୍ମୃତି ଅନୁଭୂତି ହୃଦୟ ବିଦାରି ଦିଏ, ନୂତନ ଆଶାରେ ବହୁ ଭରସାରେ ନୂଆ ବର୍ଷ ଆସିଯାଏ। ଭୁଲୁ ନ ଭୁଲୁଣୁ କରୋନାର ଡର, ଭୁଲୁ ନ ଭୁଲୁଣୁ କରୋନାର ଡର, ପୁନର୍ବାର ଡରାଉଛି, ଅଣ୍ଟା ସଳଖୁଛି, ବୁଭୁକ୍ଷୁ ଜନତା ବନ୍ୟା କଷ୍ଟକୁ ଭୁଲିଛି। ବିଭୁ କୃପା ହେଉ ଆଗାମୀ ବର୍ଷଟି ସୁଖ ସମୃଦ୍ଧିରେ ବିତୁ, ଦେଶ ଓ ଜାତିର ଉନ୍ନତି ପଥରେ ସ୍ୱର୍ଣ୍ଣିମ ଅଧ୍ୟାୟ ହେତୁ। କବିତାଟି ତ ଆପଣମାନେ ଶୁଣିଲେ, ଖୁବ୍ ସୁନ୍ଦର କବିତାଟିଏ। ଆପଣମାନଙ୍କର ଯଦି ଇଚ୍ଛା ଅଛି ଏଇଭଳି ସୁନ୍ଦର ସୁନ୍ଦର କବିତାଟି ଆମେ ଆମ କାର୍ଯ୍ୟକ୍ରମରେ ସାମିଲ କରିବୁ, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ଫୋନ୍ ନମ୍ବରଟିକୁ ଟିପି ରଖନ୍ତୁ, 9861464247। ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି, 9861464247। ନମସ୍କାର।